ମାଗଣା ଶିକ୍ଷା ପ୍ରସଙ୍ଗରେ ଦ୍ୱନ୍ଦ୍ୱ ଦୂର ହୋଇଛି। ଯୁକ୍ତ ଦୁଇ ନାମଲେଖା ଫି ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ଆଡମିସନ ସମୟରେ ଲାଗିବନି କୌଣସି ଫି। ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ଲାଗିବନି କୌଣସି ଫି। ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହୋଇପାରିବ ନାହିଁ ଫି। ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟକୁ ଚିଠି ଲେଖିଲେ ଗଣଶିକ୍ଷା କମିଶନର। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡଲାଇନ୍। ପୂର୍ବରୁ ଏହାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ଅଭିଭାବକ ମଧ୍ୟ ଦାବି କରିଥିଲେ ଏବଂ ଛାତ୍ରଛାତ୍ରୀ ମଧ୍ୟ ଦାବି କରିଥିଲେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ, ଯେଉଁଠି କିଛି ସ୍ଥାନରେ ମଧ୍ୟ ଫି ନିଆଯାଉଥିଲା, କିନ୍ତୁ କେବଳ ଏହା ଆଡମିସନ ଫିକୁ ଛାଡ଼ କରାଯିବ ନା ଅନ୍ୟାନ୍ୟ ଫି ମଧ୍ୟ ଛାଡ଼ ହେବ, ଯାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଦ୍ୱନ୍ଦ୍ୱ ଦୂର ହୋଇଛି, କେଜିରୁ ପିଜି ମାଗଣା ଶିକ୍ଷା ପ୍ରସଙ୍ଗକୁ ନେଇକି ସରକାର ଦ୍ୱନ୍ଦ୍ୱ ଦୂର କରିଛନ୍ତି। କ'ଣ କୁହାଯାଇଛି ଏଥିରେ ବିସ୍ତୃତ ଭାବରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୂର୍ବରୁ ଗତ 8 ତାରିଖରେ ସରକାର ଯୋଉ ଚିଠିଟି କରିଥିଲେ ଗଣଶିକ୍ଷା ବିଭାଗ ତରଫରୁ, ସେଥିରେ କୁହାଯାଇଥିଲା ଯେ ଆଡମିସନ ଫି ୱେଭର କରିବା ପାଇଁ, ଅର୍ଥାତ୍ ଆଡମିସନ ଫି ଉଚ୍ଛେଦ କରିବା ପାଇଁ। କିନ୍ତୁ ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ କିଛି ଯୋଉ କଲେଜ ରହିଛି, ଯେତେବେଳେ ପିଲାମାନେ ଆଡମିସନ କରିବାକୁ ଯାଇଥିଲେ ସେତେବେଳେ ସେମାନେ ଆଡମିସନ ଫିଟି ଯେହେତୁ ବହୁତ କମ ରହୁଛି ଏବଂ ଆନୁଷଙ୍ଗିକ ଫି ଗୁଡିକ ଅଧିକ ମାତ୍ରାରେ ରହୁଛି, ତେଣୁ ସେମାନେ ଆଡମିସନ ଫି କୁ ଉଚ୍ଛେଦ କରି ଅନ୍ୟ ସମସ୍ତ ଫି ନେବେ ନା ନାହିଁ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଏବଂ ପିଲାଙ୍କ ଠାରୁ ଅଣ୍ଡରଟେକିଂ ନେଉଥିବାର ଚିତ୍ର ମଧ୍ୟ ଆମେ ଆଜି ଦେଖିବାକୁ ପାଇଥିଲେ। ତେବେ ଏ ସମ୍ପର୍କରେ ସରକାର ଏବଂ ଗଣଶିକ୍ଷା ବିଭାଗ ତରଫରୁ ଏବେ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ନାମଲେଖା ସମୟରେ କୌଣସି ପ୍ରକାର ଫି ସରକାର ନେବେ ନାହିଁ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ତା ସହିତ ଯୋଉ ଅନ୍ୟ ଯୋଗ୍ୟ ଶିକ୍ଷାନୁଷ୍ଠାନ ଗୁଡିକ ଅଛନ୍ତି, ଅର୍ଥାତ୍ ଆମେ କହିପାରିବା ଯୋଉ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ, ବେସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ବା ଅଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଗୁଡିକ ଯୋଉ ରହିଛନ୍ତି, ସେମାନେ କୌଣସି ପ୍ରକାର ଫି ନେବେନି ବୋଲି ଏଥିରେ ମଧ୍ୟ ସ୍ପଷ୍ଟ କରାଯାଇଛି। କିନ୍ତୁ ଏଇ ଯୋଉ ଦ୍ୱନ୍ଦ୍ୱ ଥିଲା ଛାତ୍ରଛାତ୍ରୀଙ୍କ ଭିତରେ ବା କଲେଜ କର୍ତ୍ତୃପକ୍ଷଙ୍କ ଭିତରେ, ଗୋଟେ ପ୍ରକାର ଦୂର ହୋଇଥିବା କଥା କୁହାଯାଉଛି ଏବଂ ଆଗକୁ ଏହାର ରୂପରେଖ କେମିତି ରହିବ ଏବଂ ଯୋଉ ସବୁଠୁ ବଡ କଥା ହେଉଛି ଯୋଉ ଗଭର୍ଣ୍ଣମେଣ୍ଟ ଏଡେଡ କଲେଜ ରହିଛି ବା ନନ୍ ଏଡେଡ କଲେଜ ଗୁଡିକ ରହିଛି, ସେମାନେ ତାଙ୍କ ଯୋଉ ପରିଚାଳନା କରିବେ ସେଟା କେମିତି ଭରଣା କରିବେ? ସେମାନେ ଯେହେତୁ ଛାତ୍ରଛାତ୍ରୀଙ୍କ ଠାରୁ ନାମଲେଖା ସମୟରେ ନେଉଥିବା ଫି କୁ ନେଇ ଭରଣା କରୁଥିଲେ, ତେଣୁ ସେମାନେ ଏବେ କେମିତି ଭରଣା କରିବେ ତାକୁ ନେଇ ଯେତେବେଳେ ଗୋଟେ ପ୍ରକାର ସେମାନେ ଦ୍ୱନ୍ଦ୍ୱରେ ଥିଲେ, ତ ଆଗକୁ ଏ ନେଇ ଖୁବ ଶୀଘ୍ର ସ୍ପଷ୍ଟ ଗାଇଡଲାଇନ ଆସିବ ବୋଲି କୁହାଯାଉଛି। ଯାହା ରହିଛି ଆଜି।
ନିଶ୍ଚିତ ଭାବରେ ସେ ଗାଇଡଲାଇନକୁ ବର୍ତ୍ତମାନ ସମୟରେ ଅପେକ୍ଷା ରହୁଛି ଯେ ସ୍ପଷ୍ଟ ଗାଇଡଲାଇନ ପରବର୍ତ୍ତୀ ସମୟରେ କ'ଣ ଆସୁଛି, କିନ୍ତୁ ଏବେ ସିଧାସଳଖ କୌଣସି ଫି ଲାଗିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।